ପ୍ରଥମ ଅପଡେଟ୍ ରହିଛି ସ୍ମାର୍ଟ ସ୍କୁଲର ସ୍ମାର୍ଟ ବ୍ୟବସ୍ଥା। ଛାତରୁ ପାଣି ଗଳିବାରୁ ଭାସିଲା ଶ୍ରେଣୀଗୃହ, ସ୍ମାର୍ଟ ସ୍କୁଲକୁ ପାଲ ଭରସା। ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ସ୍କୁଲ ଛାତରୁ ପାଣି ଗଳି ଭାସିଲା ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ିଲେ। ପାଣି ଗଳି ସ୍କୁଲ କମ୍ପ୍ୟୁଟର ସହ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏହି ସ୍ମାର୍ଟ କ୍ଲାସରୁମ୍ 45 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ତେବେ ସାମାନ୍ୟ ବର୍ଷାରେ ସ୍କୁଲ ଛାତରୁ ପାଣି ଗଳି ସମସ୍ତ ଜିନିଷପତ୍ର ନଷ୍ଟ ହେବାକୁ ବସିଛି। ପିଲା ପାଠ ପଢ଼ିବା ପାଇଁ ତିଆରି ହୋଇଥିବା ଦୁଇଟି ସ୍ମାର୍ଟ କ୍ଲାସ ରୁମ୍ରୁ ଗୋଟିଏ ଇ ଲାଇବ୍ରେରୀ ଏବଂ ଅନ୍ୟଟି ବିଜ୍ଞାନ ରୁମ୍ କରାଯାଇଥିଲା। ହେଲେ ଏବେ ଏହି ରୁମ୍ରେ ହୋଇଥିବା ସିଲିଂ ତଳକୁ ଖସି ଭାଙ୍ଗିଗଲାଣି। ପିଲାମାନେ ଘର ଥାଉ ଥାଉ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ତେବେ ଏଇଭଳି ସ୍ଥିତିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି କହିଛି। ତେବେ ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ରାକରରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ରେକର୍ଡ କରାଯାଉଛି। ମନ୍ତ୍ରଣାଳୟ ଏହି ସୂଚନା ଦେଇ କହିଛି, ପୋଷଣ ପାଇଁ ପିଲାଙ୍କ ଆଧାର ବାଧ୍ୟତାମୂଳକ ନୁହେଁ। ଏହା ପୂର୍ବରୁ ଜୁନ୍ 19ରେ ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକୁ ପୋଷଣ ଟ୍ରାକର ଜରିଆରେ ସାମିଲ ପଞ୍ଜୀକରଣ ବିବରଣୀ ଉପରେ 0ରୁ 6 ବର୍ଷ ବୟସ ପିଲାଙ୍କ ପାଇଁ ଟେକ୍ ହୋମ୍ ରାସନ ସେବାକୁ ଗୋଟିଏ ପ୍ରକାର କରିବା ପାଇଁ କୁହାଯାଇଥିଲା। ଏହାଦ୍ୱାରା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ପରିବାର ସାହାଯ୍ୟ ପାଇପାରିବେ। ପୋଷଣ ଟ୍ରାକର ଅନୁସାରେ ଦେଶର ପ୍ରାୟ 12.65 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ସ୍ତନପାନ କରାଉଥିବା ମହିଳା, ଗର୍ଭବତୀ ମହିଳା ଏବଂ କିଶୋରୀ ସହ 11.36 କୋଟି ଲାଭାର୍ଥୀ ଅଛନ୍ତି। ପୂରକ ପୋଷଣ ଆହାର 6 କିମ୍ବା ଏହାଠାରୁ କମ୍ ବର୍ଷର ପିଲାଙ୍କୁ ଦିଆଯାଉଛି। ଭାରତ ସରକାର ଗରିବ ପିଲାଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଚଳାଉଛନ୍ତି। ଏହି ଜରିଆରେ ସାରା ଦେଶରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଗରିବ ପିଲାଙ୍କୁ ପୋଷଣଯୁକ୍ତ ଆହାର ପ୍ରଦାନ କରାଯାଉଛି। ଦେଶର ଅନେକ ସ୍ଥାନରେ ପିଲାମାନଙ୍କୁ ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ପୋଷଣଯୁକ୍ତ ଆହାର ମିଳିପାରୁନାହିଁ। ଏହାର ସିଧା ପ୍ରଭାବ ସେମାନଙ୍କ ଶାରୀରିକ ବିକାଶ ଉପରେ ପଡ଼ିଥାଏ। ଏହି କାରଣରୁ କୁପୋଷଣ ପରି ଅନେକ ଶାରୀରିକ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ରହିଛି। Directorate of Elementary Education, Odisha, ଭୁବନେଶ୍ୱରରୁ ଲେଟର ନମ୍ବର ରହିଛି 11586, ଡେଟେଡ୍ ଅଛି 30/6/2022। ଲେଟରଟି କରାଯାଇଛି to the District Education Officer, Balangir, Khordha, Bargarh, Jharsuguda, Nabarangpur, Puri, Balasore, Jajpur, Ganjam, Dhenkanal, Kalahandi, Rayagada, Kendrapara ଏବଂ କୋରାପୁଟ। ସବଜେକ୍ଟ ରହିଛି Inter District Deployment of Elementary Teachers। ତ ଜିଲ୍ଲାପାଳ ଡେପୁଟେସନରେ ଏଲିମେଣ୍ଟାରୀ ଟିଚରମାନଙ୍କୁ ପଠାଯାଇଛି। ଇଏ ରହିଛି ଟିଚରମାନଙ୍କର ଲିଷ୍ଟ। 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳ ଡେପୁଟେସନରେ ଆସିଛନ୍ତି। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେମାନଙ୍କୁ ଡେପୁଟେସନ କରାଯାଇଛି। ତ ଏହି ଡେପୁଟେସନଟିକୁ 3 ବର୍ଷ ପାଇଁ ବୈଧ ରଖାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ନୂଆ ଅପଡେଟଟି ରହିଛି। ଦେଖନ୍ତୁ, 7/7/2022 ପର୍ଯ୍ୟନ୍ତ ସମସ୍ତ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏବଂ ଲଗ୍ଇନ୍ ପ୍ରକ୍ରିୟା ଏକ୍ସଟେନସନ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକ ଫେରାର ଘଟଣା, 7 ଦିନ ପରେ ବି ପୁଲିସ ହାତ ଖାଲି। ଶୁଳିଆପଦା, ଜାଲ ବିଏଡ୍ ପ୍ରମାଣପତ୍ର ଦେଇ ଦୀର୍ଘ 16 ବର୍ଷ ଧରି ଚାକିରି କରିଥିବା ଶୁଳିଆପଦା ବ୍ଲକ କାଠଶେର୍ଷି ପ୍ରାଥମିକ ବିଦ୍ୟାଳୟର ନକଲି ଶିକ୍ଷକ ମନୋରଞ୍ଜନ ପାତ୍ରଙ୍କ ବିରୁଦ୍ଧରେ ଶୁଳିଆପଦା ଥାନାରେ ଗତ 21 ତାରିଖ ଦିନ ମାମଲା ରୁଜୁ ହୋଇଥିଲା। ତେବେ ପୁଲିସ ତାଙ୍କୁ ଗିରଫ କରିବାକୁ ଗଲା ବେଳକୁ ସେ ଫେରାର ହୋଇଯାଇଥିଲେ। ଇତିମଧ୍ୟରେ ସପ୍ତାହେ ବିତିଗଲାଣି, ହେଲେ ନକଲି ଶିକ୍ଷକ ଜଣକ କୁଆଡ଼େ ଗଲେ ତାର ପତ୍ତା ଲଗାଇ ପାରୁନି ଶୁଳିଆପଦା ପୁଲିସ। ଏ ବାବଦରେ ତଦନ୍ତକାରୀ ଅଧିକାରୀଙ୍କୁ ପଚାରିବାରୁ ମୋବାଇଲ ଟ୍ରାକିଂ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି application form for upper primary school scholarship class 5 ପାଇଁ ଫର୍ମଟି ରହିଛି। ଜବାହର ନବୋଦୟ ବିଦ୍ୟାଳୟର କ୍ଲାସ୍ 6ରେ ଆଡମିସନ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ହୋଇଥିଲା, ତାର ରେଜଲ୍ଟ 10 ଜୁଲାଇରେ ପ୍ରକାଶ ପାଇବ। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ନବରଙ୍ଗପୁର ଅଫିସ ଅର୍ଡର ନମ୍ବର ଅଛି 3542, ଡେଟେଡ୍ ଅଛି 2/7/2022। ଅର୍ଡରଟି ରହିଛି ଏମଡିଏମ୍ ରାଇସ୍ ରିସିଭ୍କୁ ନେଇ। ତ ଏମଡିଏମ୍ ରାଇସ୍ ରିସିଭ୍ ସମୟରେ ସ୍କୁଲର ଏଚ୍ଏମ୍ ମାନେ କ'ଣ ସବୁ କାର୍ଯ୍ୟ କରିବେ ବା କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ସେ ରିଗାର୍ଡିଂ ଇନଷ୍ଟ୍ରକ୍ସନ ଜାରି କରାଯାଇଛି। ତ ପ୍ରଥମଟି ରହିଛି, ସ୍କୁଲରେ ଗୋଟେ ୱେଟ୍ ମେସିନ୍ ରଖାଯିବ। କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଅର୍ଥ ବିନିମୟ କରି ୱେଟ୍ ମେସିନ୍ କିଣାଯିବ। ଦ୍ୱିତୀୟ ପଏଣ୍ଟଟି ରହିଛି, ଏମଡିଏମ୍ ରାଇସ୍ ଡିଷ୍ଟ୍ରିବ୍ୟୁଟିଂ ଏଜେନ୍ସି ଠାରୁ ରିସିଭ୍ କରିବା ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯେତିକି ଚାଉଳ ରହିବା କଥା ଅଛି କି ନାହିଁ ତାହାକୁ ତଦାରଖ କରିବେ। ଏମଡିଏମ୍ ରାଇସ୍ ରିସିଭ୍ ସମୟରେ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ କିମ୍ବା ଏସ୍ଏମ୍ସିର ପ୍ରେସିଡେଣ୍ଟ ପ୍ରେଜେଣ୍ଟ ରହିବେ ଏବଂ ଚାଲାଣରେ SMC ବା SHG ଗ୍ରୁପର ପ୍ରେସିଡେଣ୍ଟ ସିଗ୍ନେଚର କରିବେ, ନହେଲେ ତାହାକୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଚତୁର୍ଥଟି ରହିଛି, quantity of rice supplied for the school should be verified by the headmaster or headmistress concerned as per the quantity of rice supplying to the school. ତ ସ୍କୁଲର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ରାଇସ୍ର କ୍ୱାଣ୍ଟିଟିକୁ ଭେରିଫାଇ କରିବେ। If any amount of rice found shortage, ଯଦି କିଛି ସର୍ଟେଜ୍ ରହୁଛି ତ ତତ୍କ୍ଷଣାତ୍ ବିଓଙ୍କୁ ଜଣାଇବେ। MDM rice shall be kept with lock and key of proper supervision of SHG or SMC president. SMC president କିମ୍ବା SHG ର ପ୍ରେସିଡେଣ୍ଟଙ୍କ ସୁପରଭିଜନରେ ତାଲା ପକାଇ MDM ରାଇସ୍କୁ ରଖାଯିବ। ତା ସହିତ ଦେଖନ୍ତୁ, the following records to be maintained by the headmaster or headmistress. ସ୍କୁଲରେ ଏଇ ରେକର୍ଡ ଗୁଡ଼ିକ ମେଣ୍ଟେନ୍ କରାଯିବ: MDM stock register, MDM distribution register, MDM cash book, MDM voucher card file, rice delivery challan guard file ଏବଂ ଡେଲି MDM maintenance register. ଅନ୍ତିମ ଅପଡେଟ୍ S and ME ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 14022, ଡେଟେଡ୍ ରହିଛି 2/7/2022। ଲେଟରଟି କରାଯାଇଛି to the collector and DM Khordha, Cuttack, Sambalpur, Ganjam ଏବଂ ସୁନ୍ଦରଗଡ଼କୁ। ସବଜେକ୍ଟ ରହିଛି posting of city education officer CEO in municipal corporation. Municipal କର୍ପୋରେସନରେ city education officer posting ପାଇଁ ଲେଟରଟିକୁ ଜାରି କରାଯାଇଛି। Madam Sir, in inviting a reference to the subject cited above, I am directed to say that pursuant to the recommendations made by the Task Force E, government have been pleased to declare one ADO of the district as shall be decided by the concerned collector to be designated as CEO of their municipal corporations as mentioned below, who shall work as a CEO in addition to their own duties. ତ କଲେକ୍ଟରଙ୍କ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାରେ ରହିଥିବା ଜଣେ ଡିଓଙ୍କୁ ସିଓ ଭାବରେ ନିଯୁକ୍ତ କରାଯିବ। ତ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ଏଇ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ସିଓ ନିଯୁକ୍ତି ପାଇଁ ଲେଟରଟିକୁ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।